ଅନ୍ତପୁର ନାମରେ ଗାଁଟିଏ। ତା ଆଖପାଖରେ ଯେତେ ଗାଁ ଅଛି, ଅନ୍ତପୁର ଗାଁଟି ସବୁଠୁ ବଡ଼ ଗାଁ। ସେ ଗାଁଟିରେ ପ୍ରାୟତଃ ସବୁ ବୃତ୍ତିର ଲୋକ ବାସ କରିଥାନ୍ତି। ସମସ୍ତେ ପୃଥକ ପୃଥକ ଭାବରେ ରହିଥାନ୍ତି ସାହିମାନଙ୍କ ମଧ୍ୟରେ। ଯେପରିକି ଯେଉଁଠି ପୂଜାରୀମାନେ ଥାଆନ୍ତି, ତା ନାଁ ପୂଜାରୀ ସାହି। ଠିକ୍ ସେହିପରି ଯୋଦ୍ଧା ସାହିରେ କେବଳ ଯୋଦ୍ଧାମାନଙ୍କର ଘର, କେଉଟ ସାହିରେ କେବଳ କେଉଟମାନଙ୍କର ଘର, ଗଉଡ଼ ସାହିରେ ମଧ୍ୟ କେବଳ ଗଉଡ଼ମାନଙ୍କର ଘର, ଗୁଡ଼ିଆ ସାହିରେ କେବଳ ଗୁଡ଼ିଆମାନଙ୍କର ଘର। ଏପରି ଯେଝା ସାହିମାନଙ୍କରେ ଯେଝା ରହିଥାନ୍ତି। ଅନ୍ତପୁର ଗ୍ରାମର ଗ୍ରାମବାସୀମାନେ କେତେ ଗୁଡ଼ିଏ ସାହିକୁ ନେଇ ସେ ଅନ୍ତପୁର ଗ୍ରାମଟି ଏକ ବଡ଼ ଗ୍ରାମରେ ପରିଣତ କରିଛନ୍ତି। ସେଇ ଅନ୍ତପୁର ଗାଁର କେଉଟ ସାହି କଥା। ସେ ଅନ୍ତପୁର ଗାଁର କେଉଟ ସାହିରେ ଦୁଇ ଭାଇ ବାସ କରନ୍ତି। ଏହା ହେଉଛି ସେହି ଦୁଇ ଭାଇଙ୍କ କଥା। କୁଳିଆ ଓ ବାବାଜୀ ଦୁଇ ଭାଇ। ବାପ ମା ତ ସେମାନଙ୍କର ନଥାନ୍ତି। ଦୁଇ ଭାଇ ମାଛ ଧରି ବିକ୍ରି କରନ୍ତି ଓ ସେଇ ପଇସାରେ ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରନ୍ତି। ଦୁହେଁ ଏକାଠି ବି ଥାଆନ୍ତି। ଦୁଇ ଭାଇଙ୍କର ଗୋଟିଏ କଥା, ବଡ଼ ଭାଇ କୁଳିଆ ଯାହା ବି କହେ, ବାବାଜୀ ତାହା ମାନେ। ଦୁହେଁ ସାଙ୍ଗ ହୋଇ ଜାଲ ଧରି ନଈକୁ ଯାଆନ୍ତି, ମାଛ ଧରନ୍ତି। ତାପରେ ସେ ମାଛକୁ ଗାଁ ବଜାର ହାଟରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେତିକିରେ ମହା ଆନନ୍ଦରେ ପରିବାର ଚଳାଇ ନିଅନ୍ତି। ଦିନକର ଘଟଣା, ବୈଶାଖ ମାସ। କୁଳିଆ ଓ ବାବାଜୀ ଦୁଇ ଭାଇ ସେଦିନ ସକାଳୁ ଖାଇ ପିଇ ଜାଲ ଧରି ମାଛ ଧରିବାକୁ ନଈକୁ ଗଲେ। ସେଦିନ ସେମାନେ ପ୍ରଚୁର ମାଛ ଧରିଲେ। ଏମିତି ମାଛ ଧରିବା ନିଶାରେ ସେମାନେ ଦୁହେଁ ଅନେକ ବାଟ ଚାଲିଗଲେ। ସମୟାନୁକ୍ରମେ ଛାଇ ଲେଉଟିଲା। ମାଛ ଖାଳେଇ ମାଛରେ ଭରପୁର। ଏଣେ ଖୁସି ମନରେ ସେ ଦୁଇ ଭାଇ ଘରକୁ ଫେରୁଥାନ୍ତି। ଘରକୁ ଫେରିବା ବାଟରେ କୁଳିଆ ଦେଖିଲା ପାଟ ମଝିରେ ପାଣି ଖାଲଟିଏ। ସେ ଖାଲରେ ତ ଖାଲି ମାଛମାନେ ଡେଉଁଥାନ୍ତି, ତେଣୁ ଗୁପ୍ ଗୁପ୍ ଶୁଭୁଥାଏ। ଏସବୁ ଦେଖି କୁଳିଆ କହିଲା, ବାବାଜୀ, ଏ ଖାଲରେ ତ ବହୁତ ମାଛ ଅଛନ୍ତି। ତେଣୁ ଆମେ ଗୋଟେ କାମ କରିବା, କାଲି ଆଉ ଜାଲରେ ମାଛ ଧରିବା ନାହିଁ। କାଲି ଶେଣା ଧରି ଆସିବା, ଏ ଖାଲଟିକୁ ବୋହିବା, ମାଛ କଙ୍କଡ଼ା ଯାହା ବି ଅଛି ସବୁ ଧରିଦେବା। ବାବାଜୀ, ତୁ ଗୋଟେ କାମ କରିବୁ, ଆଜି ରାତି ଠିକ୍ 4ଟା ବେଳକୁ ମୋତେ ଉଠାଇଦେବୁ। ଘର ପଛପଟେ ତ ଶେଣା ଅଛି। ତାପରେ ଶେଣା ଧରି ଦୁଇ ଭାଇ ମିଶି ଏ ଖାଲର ସବୁ ପାଣିକୁ ବୋହି ମାଛ ଧରିନେବା। ସେ ଖାଲ ନିକଟରେ ତ ନଣ୍ଡା ବରଗଛଟିଏ। କୁଳିଆ କହିଲା, ଖାଲ ନିକଟରେ ତ ଏ ନଣ୍ଡା ବରଗଛଟି ଅଛି, ତେଣୁ ଏ ଖାଲଟିକୁ ଖୋଜି ପାଇବାରେ ତ ଆଉ କୌଣସି ଅସୁବିଧା ବି ନାହିଁ। ଏହା ଶୁଣି ବାବାଜୀ କହିଲା, ହଁ ଭାଇ, ଠିକ୍ ଅଛି, ତୁମ କଥା ମୋର ମନେ ରହିଲା। ଏତିକି କଥାବାର୍ତ୍ତା ହୋଇ ଦୁଇ ଭାଇ ଘରକୁ ଫେରିଲେ। ସେ ଦୁଇ ଭାଇଙ୍କ ଏପରି କଥାବାର୍ତ୍ତାକୁ ସେ ନଣ୍ଡା ବରଗଛରେ ଥିବା ଭୂତଟି ଶୁଣିଲା। କାହିଁକି ନା ଭୂତଟିର ଆଶ୍ରୟସ୍ଥଳୀ ହେଉଛି ସେ ନଣ୍ଡା ବରଗଛଟି। ଭୂତଟି ତ ଅନେକ ଦିନ ହେବ ସେ ବରଗଛରେ ରହୁଥିଲା। ତେଣୁ ସେ ଭୂତଟି ମନେ ମନେ କହିଲା, ହଉରେ ପୁଅ, ଠିକ୍ ଅଛି। ଏଣେ କୁଳିଆ ବାବାଜୀ ତାଙ୍କ ଘରକୁ ଆସିଲେ। ମାଛତକ ଗାଁ ପାଖ ବଜାରରେ ବିକ୍ରି କରି ସେମାନେ ବି ବେଶ ଭଲ ପଇସା ପାଇଲେ। ତାପରେ ସେ ଦୁଇ ଭାଇ ଖାଇ ପିଇ ନିଶ୍ଚିନ୍ତରେ ଘରେ ଶୋଇଥାନ୍ତି। ଠିକ୍ ରାତି 1, ନିଶା ତ ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ବିଲୁଆମାନଙ୍କର ହୁକେ ହୋ ଶବ୍ଦ, ଚଢ଼େଇମାନଙ୍କର ଚିରିଂ ଚିରିଂ ଶବ୍ଦ। ଏହି ସମୟରେ ସେ ନଣ୍ଡା ବରଗଛରୁ ଭୂତ ଓହ୍ଲାଇଲା। ସିଧା ଅନ୍ତପୁର ଗାଁକୁ ଆସିଲା। ପହଞ୍ଚିଲା ଅନ୍ତପୁର ଗାଁର କେଉଟ ସାହିରେ। ସେତେବେଳେ କୁଳିଆ ଓ ବାବାଜୀ ତ ନିଘୋଡ଼ ନିଦରେ ଘର ଭିତରେ ଶୋଇଥାନ୍ତି। ଭୂତ କବାଟ ଖଡ଼ଖଡ଼ କରି ବାବାଜୀ ଭାଇ, ବାବାଜୀ ଭାଇ କହି ଡାକିଲା। ତେଣୁ ହଠାତ୍ ସେ ବାବାଜୀର ନିଦ ଭାଙ୍ଗିଗଲା। ଏଣେ ବାବାଜୀ ଭାବିଲା ବୋଧେ କୁଳିଆ ଡାକୁଛି, ରାତି ବୋଧହୁଏ 4ଟା ହେଲାଣି, ସେଇଥିପାଇଁ ମାଛ ଧରି ଯିବାକୁ କୁଳିଆ ଡାକୁଛି। ଏହିପରି ଭାବି ସେ ବାବାଜୀ ଧଡ଼ପଡ଼ ହୋଇ ଉଠିଲା। ତାପରେ ସେ ବାବାଜୀ କବାଟ ଖୋଲିଲା ଓ କହିଲା, କୁଳିଆ। ତହୁଁ ସେ ଭୂତ କହିଲା, ହୁଁ। ତାପରେ ବାବାଜୀ କହିଲା, ମାଛ ଧରି ଯିବା? ତହୁଁ ସେ ଭୂତରୂପୀ କୁଳିଆ ପୁଣି କହିଲା, ହୁଁ। ଏହିପରି ଭାବେ ବାବାଜୀର ପ୍ରତ୍ୟେକ କଥାର ଉତ୍ତର ହୁଁ। ବାବାଜୀ ପୁଣି କହିଲା, ହଉ ତୁ ଏଇଠି ଠିଆ ହୋଇଥା, ମୁଁ ଘର ପଛପଟୁ ଶେଣା ଧରି ଆସୁଛି। ଏହା କହି ବାବାଜୀ ତା ଘର ପଛପଟକୁ ଦୌଡ଼ିଗଲା। ଶେଣାଟିକୁ କାନ୍ଧରେ ପକାଇ ଆସିଲା। କହିଲା, କୁଳିଆ, ଏଥର ଚାଲ, ଆଉ ଜମା ଡେରି କରନା। ଭୂତରୂପୀ କୁଳିଆ ଚାଲିଥାଏ ଆଗରେ, କିନ୍ତୁ ଏ ବାବାଜୀ ଚାଲିଥାଏ ତା ପଛରେ। ଭୂତରୂପୀ କୁଳିଆ ଓ ବାବାଜୀ ଯାଇ ପହଞ୍ଚିଗଲେ ଠିକ୍ ପାଟ ନିକଟରେ ଥିବା ନଣ୍ଡା ବରଗଛ ନିକଟରେ। ସେ ଖାଲରେ ତ ବନ୍ଧ ପକାଇବା କିଛି ବି ଆବଶ୍ୟକ ନଥିଲା। ତହୁଁ ସେ ବାବାଜୀ କହିଲା, କୁଳିଆ, ଏଥର ପାଣି ବୋହିବା। ଭୂତରୂପୀ କୁଳିଆ ଗୋଟିଏ ପଟରେ ଆଉ ବାବାଜୀ ଗୋଟିଏ ପଟରେ ଠିଆ ହୋଇ ଶେଣା ଧରି ପାଣି ବୋହିଲେ। ଭୁସ୍ ଭୁସ୍ କରି ଶେଣାଏ ଲେଖାଏଁ ପାଣି ଶେଣାରେ ଭର୍ତ୍ତି କରି ବାହାରେ ଢାଳି ଦେଉଥାନ୍ତି। ଏଣେ ପାଣି ବି ବୁହା ଚାଲିଥାଏ। ରାତି ଆସି କେତେ ହେଲାଣି କାହାରିକୁ ବି ଜଣା ନାହିଁ। ସେ ଭୂତ ତ ବାବାଜୀକୁ ରାତି 1ଟାରୁ ବିଛଣାରୁ ଉଠାଇ ଆଣି ମାଛ ଖାଲ ବୁହାଉଛି। ଏ କଥା ଆଉ କ'ଣ ସେ ବାବାଜୀ ଜାଣିଛି? ତେଣୁ ବାବାଜୀକୁ ଖୁବ୍ କ୍ଳାନ୍ତ ଲାଗୁଥାଏ। ତେଣୁ ସେ ବାବାଜୀ ଦେହରୁ ଗମ୍ ଗମ୍ ହୋଇ ଝାଳ ନିଗିଡ଼ି ପଡ଼ୁଥାଏ। ନିଦ ମଧ୍ୟ ଲାଗୁଥାଏ ସେ ବାବାଜୀକୁ। କିନ୍ତୁ ବାବାଜୀକୁ ଏସବୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଥାଏ, କାହିଁକି ନା ସେ ତ କ୍ଳାନ୍ତ ହୋଇ ପଡ଼ିଲାଣି। ଏତେ ପରିଶ୍ରମ ହେବା ସତ୍ତ୍ୱେ ମଧ୍ୟ କୁଳିଆ ବିଶ୍ରାମ ନେବାକୁ ଆଦୌ ଚାହୁଁନି। ସେ ଭୂତ ବା କାହିଁକି ଥକି ପଡ଼ିଲାଣି ବୋଲି କହିବ? ପାଣି ବୁହା ଚାଲିଛି ତ ଚାଲିଥାଉ। ମନେ ମନେ ଏହା ଭାବି ବାବାଜୀ ବି ସେ ଭୂତ ସାଙ୍ଗରେ ପାଣି ବୋହି ଚାଲିଥାଏ। ଏଣେ ବାବାଜୀ ଥକି ନ ପଡ଼ିବାର ଦେଖି ସେ ଭୂତଟିକୁ ମଧ୍ୟ ଆଦୌ ଭଲ ଲାଗୁନଥାଏ। ତେଣେ ରାତି ବି ସରି ସରି ଆସୁଥାଏ। ସେପଟେ କ'ଣ ହେଇଛି ନା, ପ୍ରକୃତ କୁଳିଆ ବାବାଜୀକୁ ଡାକିବାରୁ ବାବାଜୀ ସ୍ତ୍ରୀ କହିଲା, ତମେ ପରା କେତେବେଳୁ ତୁମ ଭାଇକୁ ମାଛ ଧରିବାକୁ ଡାକି ନେଇଛ, ତେଣୁ ତୁମ ଭାଇ ତ ଏବେ ଘରେ ନାହାନ୍ତି। କୁଳିଆ ତ ତା ଭାଉଜଠାରୁ ଏହା ଶୁଣି ଏକାବେଳେ ଆଶ୍ଚର୍ଯ୍ୟ। ତାପରେ ସେ ଭାବିଲା, ଏହା ନିଶ୍ଚୟ ଭୂତର କାମ। ତହୁଁ ସେ କୁଳିଆ କହିଲା, ନାହିଁ ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ନିଦରୁ ଉଠିଲି। ମୁଁ ମାଛ ଧରିବାକୁ ଭାଇଙ୍କୁ ମୋଟେ ଡାକି ନାହିଁ। ଏହା ନିଶ୍ଚୟ ଭୂତର କାମ। ତାହେଲେ ମୁଁ ଆସୁଛି, ତୁମେ ଘରେ କବାଟ ବନ୍ଦ କରି ରହିଥାଅ। ଏହା କହି ସେ କୁଳିଆ ସିଧା ନଣ୍ଡା ବରଗଛ ବାଟକୁ ଦୌଡ଼ିଲା। ଭାଇ ଭାଇ ଖୁବ୍ ସ୍ୱରରେ ଡାକୁଥାଏ କୁଳିଆ। ରାତି 4ଟା, ତେଣେ ରାତି ବି ସରି ସରି ଆସୁଥାଏ। ରାତି ପାହିଲେ ଜାଣ କଥା ସରେ। ନଣ୍ଡା ବରଗଛରେ ଭୂତ ଏଥର ତା ନିଜର ଭୀଷଣତା ଭୟଙ୍କର ରୂପକୁ ଦେଖାଇବାକୁ ଇଚ୍ଛା କଲା। ଠିକ୍ ସେହି ସମୟରେ କୁଳିଆ ତଥା ସେ ପ୍ରକୃତ ବାବାଜୀ ଭାଇର କଣ୍ଠସ୍ୱର ଶୁଣାଗଲା, ବାବାଜୀ ଭାଇ, ବାବାଜୀ ଭାଇ। ଏଣେ ବାବାଜୀ ବି ତା ଭାଇର ଡାକ ଶୁଣି ଏ ଭୂତରୂପୀ କୁଳିଆକୁ କହିଲା, କୁଳିଆ, କିଏ ମୋତେ ଡାକୁଛି? ବାବାଜୀ ଭାଇ, ବାବାଜୀ ଭାଇ।
ଏ ତ ତୋ କଣ୍ଠସ୍ୱର ଭଳି ଶୁଭୁଛି। ବାବାଜୀ ଠାରୁ ଏତକ ଶୁଣି ଏଥର ସେ ଭୂତରୂପୀ କୁଳିଆ ହଠାତ୍ ଶେଣାଟିକୁ ଛାଡ଼ିଦେଇ କହିଲା, ବାବାଜୀ, ମୁଁ ତୋ ଭାଇ ନୁହେଁ, ଏ ନଣ୍ଡା ବରଗଛର ମାଛଖିଆ ଭୂତ। ଯା ଯା, ତୋ ବେଳ ଭଲ, ତେଣୁ ଅଳ୍ପକେ ବଞ୍ଚିଗଲୁ। ଏତିକି କହି ସେ ଭୂତଟି ଧଳା ବାଦଲ ଖଣ୍ଡ ଭଳି କୁଳିଆ ମୁଣ୍ଡ ଉପରେ ଭାସି ଭାସି ଖାଲ ଉପରେ ଥିବା ସେ ନଣ୍ଡା ବରଗଛରେ ମିଶିଗଲା। ହଠାତ୍ ନିଆଁ ଜଳିଲା ଭଳି ଗଛ ସାରା ଏକ ବିରାଟ ନିଆଁର ଝଲକ। ସତେ ଅବା ସେ ନଣ୍ଡା ବରଗଛଟିରେ ନିଆଁ ଖାଲି ହୁତୁ ହୁତୁ ହୋଇ ଜଳି ଯାଉଛି। ତାପରେ ପୁଣି କିଛି ବି ନାହିଁ। ଏମିତିକି ସେ ନିଆଁ ବି କୁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ ବାବାଜୀ ଏସବୁ ଦୃଶ୍ୟ ଦେଖି ପାଣି ଖାଲରେ ଚେତା ହରାଇ ବସିଲା। ଠିକ୍ ସେହି ସମୟରେ କୁଳିଆ ଯାଇ ସେ ଖାଲ ପାଖରେ ପହଞ୍ଚି ଯାଇଥିଲା। ସେତେବେଳକୁ ରାତି ତ ସମ୍ପୂର୍ଣ୍ଣ ରୂପେ ପାହି ଯାଇଥିଲା। କୁଳିଆ ତା ଭାଇକୁ ଦେଖି ବାବାଜୀ ଭାଇ, ବାବାଜୀ ଭାଇ କହି ବାବାଜୀ ମୁହଁରେ ପାଣି ଛାଟିଲା। କିଛି ସମୟ ପରେ ବାବାଜୀର ଚେତା ଫେରିଲା। ତାପରେ ସେ ଦୁଇ ଭାଇ କୁଣ୍ଢାକୁଣ୍ଢି ହୋଇ ଖାଲି ଭୋ ଭୋ ହୋଇ କାନ୍ଦିଲେ। ଏଥୁଅନ୍ତେ ସେ ବାବାଜୀ କୁଳିଆକୁ ଘଟିଥିବା ଘଟଣା ସବୁ କହିଲା। ଏହିପରି ଭାବେ ସେ ବାବାଜୀକୁ ଭୂତ ଡାକି ନେଇ ପାଣି ବୁହାଇବା କଥା ଅନ୍ତପୁର ଗାଁରେ ସମସ୍ତେ ଜାଣିଲେ। ତେଣୁ କେଉଟମାନେ ଘାଟ ନିକଟକୁ ଆସିଲେ। ଭୂତ ସାହାଯ୍ୟରେ ବାବାଜୀ ଖାଲରେ ଥିବା ପାଣି ସବୁକୁ ତ ବୋହି ସାରିଥିଲା। ସେ ଖାଲରେ ପୁଣି କାହିଁରେ କ'ଣ ମାଛ? ସମସ୍ତେ କହିଲେ, ଭୂତ ବାବାଜୀକୁ ଉଠାଇ ଆଣି ଏ କାମ କରିଛି। ଭାଗ୍ୟ ଭଲ, ବାବାଜୀ ବଞ୍ଚିଗଲା। ଏପରି କଥା ଶୁଣି ବୁଢ଼ା ବୁଢ଼ୀମାନେ କହିଲେ, ବହୁ ବର୍ଷ ହେବ ଏ ନଣ୍ଡା ବରଗଛରେ ମାଛଖିଆ ଭୂତଟି ରହୁଛି। ସେହି ଖାଲଟିରୁ ଦିନବେଳା କେହି ମାଛ ଧରିନେଲେ କିଛି ବି ଅସୁବିଧା ନାହିଁ। ପୂର୍ବରୁ ଏ ମାଛଖିଆ ଭୂତ ତ ଅନେକ ଲୋକଙ୍କୁ ହଇରାଣ କରିଛି। ଏମିତିକି କେଉଟ ସାହି ଲୋକକୁ ପାଣି ଖାଲରେ ପକାଇ ମାରି ବି ଦେଇଛି। ସମସ୍ତେ କହନ୍ତି ଏଇଟା ମାଛଖିଆ ଭୂତ ପୋଖରୀ। ବାବାଜୀ ତ ଏକଥା ଆଦୌ ଜାଣିନଥିଲା। ତେଣୁ ସମସ୍ତେ ବାବାଜୀକୁ ସାହାଯ୍ୟ କଲେ। ସେ ଖାଲରେ ଯେତେ ମାଛ ଥିଲା ସେସବୁ ଧରି ଦୁଇ ଭାଇଙ୍କୁ ଦେଲେ। ସେଦିନ କୁଳିଆ ଏତେ ମାଛ ଧରିଥିଲେ ଯେ ତାଙ୍କ ଜୀବନରେ ସେ ଏତେ ମାଛ କେବେ ବି ଧରିନଥିଲେ। 15 ଦିନରେ ଯେତିକି ମାଛ ଧରିବେନି, ଗୋଟିଏ ଦିନରେ ସେତିକି ମାଛ ଧରିଥିଲେ। ଏହା ଦେଖି ବୁଢ଼ା କେଉଟମାନେ କହିଲେ, ସେ ମାଛଖିଆ ଭୂତ ମାଛ ଖାଇ ସେ ନଣ୍ଡା ବରଗଛ ତଳେ କଣ୍ଟା ପକାଇବାର ଆମେ ନିଜ ଆଖିରେ ଦେଖିଛୁ। ଭୂତ ଭୟରେ ସେ ନଣ୍ଡା ବରଗଛ ଡାଳପତ୍ର ସେମିତି ଥାଏ। ଆଜି ପର୍ଯ୍ୟନ୍ତ ହେଲାଣି ସେ ଗଛରୁ ଡାଳପତ୍ର କେହି ବି ନେଇନାହାନ୍ତି। ସେହିଦିନୁ ସେ ମାଛଖିଆ ଭୂତ ନଣ୍ଡା ବରଗଛ ପାଣି ଖାଲଟିରୁ କେହି ବି ମାଛ ଧରନ୍ତି ନାହିଁ। ଧନ୍ୟବାଦ।